Hello dear students, welcome to Pragya Tutorial classes. ଆଜି ଆମେ AM PM ଉପରେ ଆଲୋଚନା କରିବା। ଅଙ୍କ କଷିଲା ବେଳେ ପିଲାମାନେ AM PM ବିଷୟ ଠଉରେଇ ପାରୁନା। ଏଇ ଚିତ୍ରଟି ଯେଉଁଟା ଅଙ୍କା ହେଇଛି, ଏଇ ଚିତ୍ରଟିକୁ ଦେଖିବ, ଡିଟେଲ୍ସ ଗୋଟିଏ ପରେ ଗୋଟିଏ ମୁଁ ବୁଝେଇ ଚାଲିବି, ସେଇଗୁଡ଼ିକ ଦେଖିବ। ଆଜିଠାରୁ ମୁଁ ଗ୍ୟାରେଣ୍ଟି ଦେଉଛି, AM PM ସମ୍ବନ୍ଧୀୟ ଆଦୌ ଭୁଲ ହେବନି, ସବୁ ଅଙ୍କ କଷିପାରିବ। ଦେଖ, ଏଇ ଚିତ୍ରଟିକୁ ଦେଖ। ଏଠି ଲେଖା ହେଇଛି 12 ମିଡ୍ ନାଇଟ୍, ମଧ୍ୟରାତ୍ରି। ଏଠି ଲେଖା ହେଇଛି 12 ନୁନ୍, ମଧ୍ୟାହ୍ନ। ଘଡ଼ିରେ କିନ୍ତୁ 12 ଘଣ୍ଟା ଅଛି। ଏଠି ଦେଖ ପିଲାମାନେ, 1 AM, 2 AM, 3 AM, 4 AM କତୁରୁ 12 କତି ନୁନ୍ ପର୍ଯ୍ୟନ୍ତ ଲେଖା ହେଲା। ନୁନ୍ ପରେ, ମଧ୍ୟାହ୍ନ ପରେ PM ଆରମ୍ଭ ହେଇଯାଉଛି। ପୁଣି 1 PM, 2 PM, 3 PM ହେଇ ପୁଣି ଯାଇ 11 PM ସରିଲା, 12ରେ ମିଡ୍ ନାଇଟ୍ ହେଉଛି। 24 ଘଣ୍ଟା ପାଇଲ। ଏଉଠୁ ଆରମ୍ଭ ହେଉଛି AM, ଠିକ୍ 6ଟା ବେଳକୁ ତୁମର ମର୍ଣ୍ଣିଂ ଟାଇମ୍ ହେଇଯାଉଛି। ଆଉ ପୁଣି 6ଟା, ସନ୍ଧ୍ୟା 6ଟା ଇଭିନିଂ ଟାଇମ୍ ହେଇଯାଉଛି। ଏତେ କାମ ସରୁଛି। ତାପରେ କ'ଣ ହେଉଛି ନା AM PM ମଧ୍ୟ, AM ଦିନରେ ରହୁଛି, ରାତିରେ ବି ରହୁଛି। ଏଏମ୍ଟା ରାତିରୁ ଆରମ୍ଭ ହେଉଛି, ଶେଷ ହେଉଛି 12ରେ, ଦିନରେ ସରୁଛି। ପିଏମ୍ଟା ଦିନରୁ ଆରମ୍ଭ ହେଉଛି, ଶେଷ ହେଉଛି ରାତିରେ। ତେଣୁ AM PM, AM ଆରମ୍ଭ ହେଉଛି ରାତି 12ଟାରୁ, ଶେଷ ହେଉଛି ଦିନ 12ଟା ବେଳେ। PM ଆରମ୍ଭ ହେଉଛି ଦିନ 12ଟାରୁ, ଶେଷ ହେଉଛି ରାତି 12ଟାରେ। ଏଇ ପର୍ଯ୍ୟନ୍ତ ଦେଖ, ସମୟଟା କେମିତି କଭର ହେଇଛି, ଦିନ କେମିତି ରହିଛି, ମଧ୍ୟାହ୍ନ କେମିତି 12ଟା ରହୁଛି, ମଧ୍ୟରାତ୍ରି କେମିତି 12ଟା ରହୁଛି। ଠିକ୍ 12ଟା ପରେ ପରେ AM ଆରମ୍ଭ ହେଇଯାଉଛି ରାତ୍ରିରେ, ଠିକ୍ 12ଟା, ଦିନ 12ଟା ପରେ ପରେ PM ଆରମ୍ଭ ହେଇଯାଉଛି। ଠିକ୍ 6ଟାରେ ଦେଖ ମର୍ଣ୍ଣିଂ ହେଉଛି, ଠିକ୍ 6ଟା ଦେଖ ଇଭିନିଂ ହେଉଛି। ତୁମର ଯେଉଁ ଖରା ଦିନ ଆଉ ଶୀତ ଦିନ ଭିତରେ ଏଇଠି ଟାଇମ୍ଟା ଟିକେ ଅପ୍ ଡାଉନ୍ ହେଇଯାଏ। ଖରା ଦିନେ ଶୀଘ୍ର ରାତି ପାଇଯାଏ, ଶୀତ ଦିନେ ଟିକେ ଡେରିରେ ରାତି ପାଏ। ତେଣୁ ଏଇଟା ଟିକେ ଅଧଘଣ୍ଟେ ଏପଟ ସେପଟ ହୁଏ, ସେଇଟା ତୁମେ ଜାଣିପାରିବ। ଏବେ ଆମେ ପଳେଇ ଆସିବା ଅଙ୍କକୁ। ମନେକର ଗୋଟିଏ ଟ୍ରେନ୍ ଦିନ 2ଟା 30ରେ, 2ଟା 30ରେ ଗୋଟିଏ ଟ୍ରେନ୍ ଦିନ 2ଟା 30ରେ, ଦିନ 2ଟା 30ରେ, ଅର୍ଥାତ୍ ପିଏମ୍ରେ ଏ ଷ୍ଟେସନରେ ପହଞ୍ଚିଲା। ସେ 4 ଘଣ୍ଟା 15 ମିନିଟ୍ ଆଗରୁ ଛାଡ଼ିଥିଲା ବି ଷ୍ଟେସନ। ତେବେ ବି ଷ୍ଟେସନ କେତେଟାରେ ଛାଡ଼ିଥିଲା? ଏଇଠୁ ପିଲାମାନେ କ'ଣ କରିବ ନା ଦିନ 2ଟା 30 PM, ମତଲବ ଏଇ ଜାଗା, ଏଇ ଜାଗାକୁ ସୂଚେଇବ। ସେଇ ଜାଗାରୁ ଆସ ଇଆଡ଼କୁ, ଆଗୁଆ ସମୟ ଯାଇଛି। ଏ ସମୟଟା ଏଇରକମ ଭାବରେ ଘୁରୁଛି, ଏଇରକମ ଭାବରେ। ତେଣୁ ବ୍ୟାକ୍ କରିବ, କାହିଁକିନା ସମୟଟା ଅଙ୍କ ଚାହିଁଛି ବ୍ୟାକ୍ ସିଷ୍ଟମ୍। ଏଇଠୁ 2 ଘଣ୍ଟା 30 ମିନିଟ୍ ଏଇ ପର୍ଯ୍ୟନ୍ତ ହେଉଛି। ଆଗେ ଚିତ୍ରରୁ ବୁଝ, ତାପରେ ମିଶାଣ ଫେଡ଼ାଣକୁ ପଛରେ ଯିବା। 2 ଘଣ୍ଟା 30 ମିନିଟ୍ ଏଇଠୁ ଫେଡ଼ି ଦିଅ। 2 ଘଣ୍ଟା 30 ମିନିଟ୍ ଗଲା ପରେ ଏଠୁ ତୁମର କେତେ ହେଉଛି ନା 1 ଘଣ୍ଟା ସେତିକି ଗଲା, 3 ଘଣ୍ଟା 75 ମିନିଟ୍ ହେଉଛି। ସେଠୁ 2 ଘଣ୍ଟା 30 ଫେଡ଼, ଫେରିଲା ପରେ କେତେ ରହିଲା? 5, 4, ଆଉ ରହିଲା 1 ଘଣ୍ଟା 45 ମିନିଟ୍। 1 ଘଣ୍ଟା 45 ମିନିଟ୍ ଏଠିକି ଆସ, ଘଣ୍ଟେ ହେଇଗଲା। ଆଉ 45 ମିନିଟ୍ ଆଦରୁ ଫେଡ଼। ଅତଏବ 10ଟା 15ରେ, 10ଟା 15ରେ ଟ୍ରେନ୍ଟି ବି ଷ୍ଟେସନ ଛାଡ଼ିଥିଲା। ପିଲାମାନେ, ଚିତ୍ରରୁ କ୍ଲିଅର ହେଇଗଲା। ଏବେ ଅଙ୍କ ପଢ଼େଇଲା ବେଳେ ଆମେ କ'ଣ କହୁଛେ, କ'ଣ ବୁଝନ୍ତି ନା 12 ମିଶେଇବା। କାହିଁକି 12 ମିଶେଇବା ନା ଘଡ଼ିରେ 13 ନାହିଁ। ଦେଖ ପିଲାମାନେ, ଏଇ ଯେତେବେଳେ ଏଇଠି ବାଜିଥିଲା 10ଟା 45, ଯେତେବେଳେ 12ରେ ପହଞ୍ଚିଥିଲା ଏଇଟା 1 ହେଇଯାଇଥିଲା। ସୁତରାଂ ଏଥିରେ 12 ଘଣ୍ଟାଟା ମିଶେଇ ଦିଅ। ହେଲା କେତେ ନା 14 ଘଣ୍ଟା 30 ମିନିଟ୍। କେତେ ଫେଡ଼ିବ ନା 4 ଘଣ୍ଟା 15 ମିନିଟ୍ ଫେଡ଼। 10 ଘଣ୍ଟା 15 ମିନିଟ୍ ଟ୍ରେନ୍ ଛାଡ଼ିଥିଲା। ଚିତ୍ର ଅନୁସାରେ ଅଙ୍କଟା ବୁଝିପାରିଲ? ଚିତ୍ରରେ ଯେତେବେଳେ ପଛୁଆ ସମୟ ଯାଉଛି, ଏଇଭଳି ଭାବରେ ବୁଝିବ। ଯଦି ଆଗୁଆ ସମୟ ଯାଉଥାଏ, ପ୍ରଶ୍ନଟି ହେଉଛି କ'ଣ? ଟ୍ରେନ୍ଟି 2ଟା 30 ମିନିଟରେ ଏ ଷ୍ଟେସନ ଛାଡ଼ିଲା। ପିଲାମାନେ, ପ୍ରଶ୍ନଟିକୁ ମନେ ରଖ। 2ଟା 30 ମିନିଟରେ ଏ ଷ୍ଟେସନ ଛାଡ଼ିଲା, ବି ଷ୍ଟେସନ ପରେ ପହଞ୍ଚିବା ପାଇଁ 4 ଘଣ୍ଟା 20 ମିନିଟ୍ ସମୟ ନେଲା। ବି ଷ୍ଟେସନରେ ପହଞ୍ଚିବା ପାଇଁ ଏତିକି ଘଣ୍ଟା ସମୟ ନେଲା। ତେବେ ବି ଷ୍ଟେସନରେ କେତେବେଳେ ପହଞ୍ଚିଲା? ଏଇଟା ସୋଜା ହିସାବ। 2 ଘଣ୍ଟା 30 ମିନିଟ୍, 4 ଘଣ୍ଟା ଆଗକୁ ଚାଲ, 2 ଘଣ୍ଟା 30 ମିନିଟ୍, 3 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍, 5 ଘଣ୍ଟା 30 ମିନିଟ୍, 6 ଘଣ୍ଟା 30 ମିନିଟ୍। ଆଉ 20 ମିନିଟ୍ ମିଶାଇ ଦିଅ, 6 ଘଣ୍ଟା 50 ମିନିଟ୍ ହେଇଗଲା। ଅଙ୍କରେ ମିଶାଇ ଦିଅ ସିଧା ସଳଖ, 0କୁ 0, 3 2 5, 4 2 6। ଏଠି 12 ମିଶାଇବାକୁ ପଡ଼ିଲା ନାହିଁ। କାରଣ ହେଉଛି କ'ଣ ନା, କାରଣ ହେଉଛି 12 କମ୍ପ୍ଲିଟ୍ ହେଇନି। ଯଦି ଏଇ ଜାଗାରେ ଆରମ୍ଭ ହେଇଥାନ୍ତା, ମନେକର ଆଉ ତୁ 3 ନମ୍ବର ଅଙ୍କ ଖଣ୍ଡେ ନେବା। ଟ୍ରେନ୍ଟି 10ଟା 15 ପିଏମ୍ରେ ଏ ଷ୍ଟେସନ ଛାଡ଼ିଲା, ଏ ଷ୍ଟେସନ ଛାଡ଼ିଲା। 3 ଘଣ୍ଟା 15 ମିନିଟ୍ ପରେ, 3 ଘଣ୍ଟା 15 ମିନିଟ୍ ପରେ ବି ଷ୍ଟେସନରେ ପହଞ୍ଚିଲା। ସର୍ଟରେ ଲେଖୁଛି ପିଲାମାନେ, ମୋ ଭଏସ୍ ଶୁଣିକି ଲେଖିନେବ। ଏ ଜାଗାରେ କ'ଣ କରିବା ପିଲାମାନେ ଦେଖ, 10ଟା 15 ମିନିଟ୍ PM, 3 ଘଣ୍ଟା ହେଲା ସମୟ ଲାଗିଲା ତାକୁ ଯିବା ପାଇଁ, 0 3 13 ଘଣ୍ଟା 30 ମିନିଟ୍। ଏଇଠି ପିଲାମାନେ ଗୋଟେ କଥା ଦେଖ, 3 ଛାଡ଼ିଲା କେତେବେଳେ? 10ଟା 15 PM ଏଇ ଜାଗାରେ ଛାଡ଼ିଛି। 10ଟା ଡେଇଁଲା ଆଉ 15 ମିନିଟ୍, ସେଇଠୁ 3 ଘଣ୍ଟା 15 ମିନିଟ୍ ଇଆଡ଼କୁ ଯିବ। ଏଇଠି ଦେଖ ମାନେ 12 ଡେଇଁ ପଡ଼ୁଛି ଘଣ୍ଟା, 13 ନାହିଁ। ତେଣୁ 13ଟା 30 ମିନିଟ୍ ବାଜିବ ନାହିଁ। ତେଣୁ ଏଇ 12ଟିକୁ ପିଲାମାନେ ଫେଡ଼ି ଦିଅ। 12 ଫେଡ଼ିଦେଲ, 0 3 1 ଘଣ୍ଟା 30 ମିନିଟ୍ ପିଲାମାନେ କେଉଁ ଘରକୁ ପଳେଇ ଯାଇଛି ଦେଖରେ, ଏଇ ଜାଗାକୁ ପଳେଇ ଆସିଛି। ତେଣୁକରି ଏଇଟା କ'ଣ ହେଲା ନା ଏ ପିଲାମାନେ, ମୁଁ ଜୋରର ସହିତ କହୁଛି, ଏଇ ଡାଇଗ୍ରାମ ମୁଁ 3 ଖଣ୍ଡ ଅଙ୍କ କହିଲି କମ୍ ସମୟ ଭିତରେ, ଅଧିକା ବୁଝେଇଲେ ଭିଡ଼ିଓଟି ବହୁତ ଲମ୍ବା ହେବ। ତେଣୁ ଏଇ ଚିତ୍ରଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ପ୍ରଶ୍ନ ଯେଉଁଟା ମୁଁ ଭଏସରେ ଛାଡ଼ିଛି ତାକୁ ଉତାରି ନେବ, ନିଜେ କଷିବ, ଦେଖିବ। ଆଜିଠାରୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଏ ଚିତ୍ରଟାକୁ ଭଲ ଭାବରେ ବୁଝିପାରିଲ, ଆଉ ତୁମର AM PM ଏପଟରୁ କାଲକୁଲେସନ୍ କଲି, ବ୍ୟାକ୍ କାଲକୁଲେସନ୍ କଲି, ଫରୱାର୍ଡ଼କୁ କାଲକୁଲେସନ୍ କଲି, ଏଠି ମଧ୍ୟ ଆଗକୁ କାଲକୁଲେସନ୍ କଲି, AM କେମିତି ବଦଳୁଛି ଦେଖେଇଲି, ପୁଣି ଏଟା କେମିତି PMରୁ AMକୁ ବ୍ୟାକ୍ କରୁଛ ତାଇ ଦେଖେଇଲି। 3 ପ୍ରକାର ଅଙ୍କ ରୁହେ ତୁମମାନଙ୍କର। ଆଉ ଏଇ ଏତକ ଯଦି ବୁଝିଗଲ, ଆଜିଠାରୁ ତୁମର ଏ ସମ୍ବନ୍ଧୀୟ ଆଦୌ ଟେନସନ୍ ରହିବ ନାହିଁ। ମୁଁ ଖୋଲା ଗଳାରେ କହୁଛି, ମୁକ୍ତ କଣ୍ଠରେ କହୁଛି, ଗ୍ୟାରେଣ୍ଟି ବି ଦେଉଛି, ଆଉ AM PM ଉପରେ ତୁମମାନଙ୍କର ସମସ୍ୟା ରହିବ ନାହିଁ। ଦେଖ, ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚିନ୍ତ ଭାବରେ ଏହାକୁ ନିଜର ଖାତା କରି ଉତାରିବ ଏବଂ ତାକୁ ଯଦି ତୁମର ସାଙ୍ଗସାଥି କେହି ଥାଆନ୍ତି ତାଙ୍କୁ ସହଯୋଗ କରିବ। ଅଧିକରୁ ଅଧିକ ଦେଖିଲେ ମୁଁ ଖୁସି ହେବି ଯେ ମୋର ଏରକମ କାର୍ଯ୍ୟକ୍ରମ ଆଗଉଛି, ତୁମମାନଙ୍କର ଡିମାଣ୍ଡ ରହୁଛି। ଆହୁରି ବହୁତ ନୂଆ ନୂଆ ତଥ୍ୟ ଆଣିବି ବୋଲି ଆଗରୁ କହିଥିଲି, ଆଜି ମଧ୍ୟ କହୁଛି, ଆହୁରି ବହୁତ ଜିନିଷ ଅଛି ତୁମ ପାଖରେ ରଖିବା ପାଇଁ। ହଉ, ବହୁତ ଧନ୍ୟବାଦ। ଏତିକୁ ଆମେ କ୍ଲାସଟିକୁ ସମାପ୍ତ କରିବା।